ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ବିବାହ ପରେ କନ୍ୟା କାହିଁକି ଆଗରେ ଚାଲେ, ଏ ସମ୍ପର୍କରେ ବିଭିନ୍ନ ପ୍ରକାର ମତ ଦେଖାଯାଏ। ଆଜି ଆସନ୍ତୁ ଜାଣିବା, ସେଥିରୁ କେତୋଟି ଏହି ଭିଡ଼ିଓରେ ଆଲୋଚନା କରିବା। ଇନ୍ଦ୍ରସ୍ୟ ବୈରିଜାତନ୍ୟ ମୁକୁଟ ଯସ୍ୟ ମସ୍ତକେ ତସ୍ୟ ଶିରହନ୍ତି ଶକ୍ରଃ ନହତି ତଦ୍ଭାବେ ଦକ୍ଷ କନ୍ୟକା। ଯାହାର ମସ୍ତକରେ ମୁକୁଟ ଥାଏ, ଇନ୍ଦ୍ର ତାହାକୁ ଶତ୍ରୁ ମନେ କରନ୍ତି ଓ ତାର ମସ୍ତକ ଛେଦନ କରିଥାନ୍ତି। କିନ୍ତୁ ଦକ୍ଷ ପ୍ରଜାପତିଙ୍କ କନ୍ୟା ବା ଦକ୍ଷ କନ୍ୟା ଯିଏ ପାର୍ବତୀ ସତୀ, ତାଙ୍କୁ ଇନ୍ଦ୍ର ମାରନ୍ତି ନାହିଁ ବା ବଜ୍ର ପ୍ରହାର କରନ୍ତି ନାହିଁ। ଏଣୁ ସ୍ତ୍ରୀ ଲୋକଟିଏ ଆଗରେ ଥିଲେ ଇନ୍ଦ୍ର ବଜ୍ର ପ୍ରହାର କରିବେ ନାହିଁ ବୋଲି ସ୍ତ୍ରୀ ଆଗରେ ଚାଲେ। ସ୍ତ୍ରୀ ହେଉଛି ଗୃହର ଲକ୍ଷ୍ମୀ, ଏଣୁ ବିବାହ ପରେ ସ୍ତ୍ରୀ ବର ଆଗରେ ଚାଲେ। ପୁଣି କେହି କେହି କହିଥାନ୍ତି ଯେ ସ୍ତ୍ରୀ ହେଉଛି ପୃଥିବୀ ସଦୃଶ୍ୟ, ପୁରୁଷ ବୀଜ ମାତ୍ର। ଏଣୁ ରାଧାକୃଷ୍ଣ, ସୀତାରାମ, ଲକ୍ଷ୍ମୀନାରାୟଣ ଇତ୍ୟାଦିରେ ପ୍ରଥମେ ସ୍ତ୍ରୀ ନାମ ଉଚ୍ଚାରଣ ହେଉଅଛି, ଏଣୁ ସ୍ତ୍ରୀ ଆଗରେ ଚାଲେ। କିନ୍ତୁ ଏଠାରେ ଦେଖିବା କଥା ହେଉଛି, ବେଦୀର ମାପ ହେଉଛି ସାଧାରଣତଃ 6 ବାଇ 6। ସେଥିରେ ବର ପଶ୍ଚିମ ପଟରେ ପୂର୍ବକୁ ମୁଖ କରି ବସନ୍ତି। ଠିକ୍ ସାମ୍ନାରେ ବେଦୀର ପୂର୍ବ ପଟକୁ ବରଣ କଳସ ରଖି ଇନ୍ଦ୍ରାଦି ଦଶ ଦିଗପାଳ ବୃହତ୍ରା ଗଛ ବୋଲି ବରଣ କରି ସ୍ଥାପନ କରାଯାଇଅଛି। ମୋଟେ ହାତେ 2 ହାତ ବ୍ୟବଧାନରେ ଇନ୍ଦ୍ର କ'ଣ ସେଇ ସ୍ତ୍ରୀ ଲୋକଟିକୁ ଚିହ୍ନି ନପାରି ପାର୍ବତୀ ବୋଲି ଭାବୁଛନ୍ତି? ଏହା ମଧ୍ୟ ଯୁକ୍ତିଯୁକ୍ତ ନୁହେଁ। ଅତଏବ ବରର ଦୃଷ୍ଟି ଥାଇ କନ୍ୟା ଚାଲିବା ଉଚିତ ମନେକରି କନ୍ୟା ଆଗରେ ଚାଲେ। ଯେହେତୁ ତତ୍ପୂର୍ବରୁ ବର ମୁକୁଟ ପିନ୍ଧି ବାଜା ବାଣ ପଟୁଆର କରି ଅଧିବାସ ବା ଚାରିକର୍ମ ପରେ ବର ବେଶରେ ଦାଣ୍ଡ ବୁଲା, ଦେବତା ଦର୍ଶନ ଇତ୍ୟାଦି ନିର୍ଭୟରେ କରିଥାନ୍ତି। ବିବାହ ପରେ ବେଦୀରୁ ଘରକୁ ଯାଇ ଈଶାଣ ଦର୍ଶନ କରିବା ସମୟରେ ବର ଇନ୍ଦ୍ରଙ୍କୁ ଭୟ କରି କନ୍ୟା ଆଗରେ ଚଲାଇବା ମଧ୍ୟ ଯୁକ୍ତିଯୁକ୍ତ ନୁହେଁ। ଠିକ୍ ହୋଇପାରେ, ଯେହେତୁ ବିବାହରେ ହସ୍ତଗ୍ରନ୍ଥି ପରେ ବର କନ୍ୟାର ସ୍ୱାମୀ ହୁଏ, ଏଣୁ ସ୍ୱାମୀକୁ ଅଗ୍ନିଘୋଟକ, ବାଣ ପ୍ରହାର, ଦେବଦୃଷ୍ଟି ଇତ୍ୟାଦିରୁ ରକ୍ଷା କରିବା ସକାଶେ ବିବାହ ପରେ କନ୍ୟା ବର ଆଗରେ ଚାଲେ। ଯଥାର୍ଥରେ କୁହାଯାଇଛି, ଅଗ୍ନିଶ୍ଚ ସୋମ ଗନ୍ଧର୍ବ ବର ବାଣ ପ୍ରହାରକଂ ତସ୍ୟାର୍ଥେ ମଗ୍ରତେ କନ୍ୟା ଯତ୍ନତ ପତିରକ୍ଷଣ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।